ବଡ଼ ବଡ଼ିଆ ହୋ, ଗଙ୍ଗା ଯା ଗୟା ଯା, 22 ପାହାଚେ ଗଡ଼ି ଯା, ଅନ୍ଧାରେ ରାସ୍ତା ଆଲୁଅରେ ଯା, ଏମିତି
ଜଣ ଗୋଟେ କୁମ୍ପିକି 2 ଜଣ ଲଗାଉଛନ୍ତି। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଛ ପଳେଇ ଆସ। ଦେଖନ୍ତୁ, ଏବେ ଆମ ଘର ଅନ୍ଧାର ହେଇଛି। ଝୁମୁରି ଆଡ୍ କରୁଛି।
ଆମେ ସବୁ ପକେଇ ସାରିଲୁଣି।
ଏସବୁ ଏଠି ସବୁ ଅଛି, ରଙ୍ଗ ଗୁଡ଼ା ସବୁ ସେଠି ଅଛି। ମା ଅଛନ୍ତି ଆମର। ଦେଖନ୍ତୁ, ସିମେଣ୍ଟ ବସ୍ତା ସବୁ ଏଇଠି ଅଛି। ଯେହେତୁ ଘର କାମ ଚାଲିଛି ଉପରେ, ଆଉ ଉପରେ ଜାଗା ନାହିଁ ବୋଲି ଏଇଠି ତଳେ ରଖା ହେଇଛି ସବୁ। ଦେଖୁଛନ୍ତି, ରଙ୍ଗୋଲିଟା କେତେ ସୁନ୍ଦର ହେଇଛି।
5 hours later.
ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି ଆମ ଘରର। ଆମର ପିଠାପଣା କାର୍ଯ୍ୟକ୍ରମ ଚାଲିଛି ଆଉ ପିଠା ରେଡ଼ି ହେଉଛି। ଇଏ ତାର ଟିପି ବସିକି ବନଉଛି ପିଠା। ଆଉ ନୂଆ ଲୋକଙ୍କୁ ଜଣଙ୍କୁ ମିଟ୍ କରାଉଛି। ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଛନ୍ତି। ବାପା ବାରିପଦାରୁ ଆସି ପହଞ୍ଚନ୍ତି।
ହାଇ।
ସେ ବି ତାଙ୍କର କହୁଛନ୍ତି, ମୁଁ ବି ଟିକେ ପିଠା କରିବି ଆଜି। ସେ ବସିକି ଦଳାଦଳି କରୁଛନ୍ତି। ସବୁ ରେଡ଼ି ହେଇକି ଅଛି। ହଁ, ଝୁମୁରି ନାହିଁ, ସିଏ ମିସିଂ ଅଛି। ସେ ହିଁ ଖାଲି ମାନେ ଗୋଟେ ଆମ ଘରର ସଦସ୍ୟ, ସିଏ ନାହିଁ। ଏ ମା ଏଇଟା ନଳିତା ଖାଡ଼ି ଭାଙ୍ଗୁଛନ୍ତି। କ'ଣ ହବ ଏଇଟା?
ବତି ହବ, ପିଠାର ଫୋଡ଼ା ହେଇକି।
ବତି ହବ ଯୋଉ। ଆଚ୍ଛା, ଯୋଉ ଟେକା ହବ ଇଏ। ଦେଖନ୍ତୁ, କାମ ଚାଲିଛି ସବୁ। ଆମର ଘରେ ତିନି ଜଣ ଲୋକ। ଝୁମୁରି ଆସିବ ବୋଧେ ସନ୍ଧ୍ୟାବେଳକୁ, ତ କହିଛି, ତାର ଡ୍ୟୁଟିରେ ଅଛି। ସେ ଆସୁ, ଦେଖେଇବି ଆପଣମାନଙ୍କୁ। ଆଉ ରେଡ଼ି ଆମେ କିଛି କେହି ହେଇନୁ, ଏବେ ପ୍ରିପାରେସନ୍ ଚାଲିଛି, ପିଠାପଣାର ପ୍ରିପାରେସନ୍। ଏସବୁ ରେଡ଼ି ବର୍ତ୍ତମାନ, ଖାଲି ତେଲରେ ଛାଣା ହେବ। ଆଉ ଏଠି ବି ଏଇଟା ସବୁ, ଏଇଟା କ'ଣ କହନ୍ତି, ପିମ୍ପେଇ କାଠିରେ ଖାଡ଼ିରେ ବତି ଲଗା ହେଉଛି। ଏ ଯେଉଁ ଟେକା ହେବ, ଯେଉଁ ପୂର୍ବପୁରୁଷ ଆମର ଯେଉଁ ବଡ଼ ବଡ଼ିଆ ଲୋକମାନଙ୍କୁ।
ପିଠାର
ବଡ଼ ବଡ଼ିଆ ଲୋକଙ୍କୁ କ'ଣ କହି ଟେକନ୍ତି ଜାଣିଛୁ ନା? ହାଁ, ଜାଣିଛୁ ନା?
ହଁ, ମୁଁ ଟେକିବି।
କ'ଣ କହନ୍ତି କହିଲୁ? କହୁନୁ, କହୁନୁ, କ'ଣ କହନ୍ତି ଜାଣିଛୁ ଯଦି କହ।
ବଡ଼ ବଡ଼ିଆ ହୋ, ଗଙ୍ଗା ଯା ଗୟା ଯା, 22 ପାହାଚେ ଗଡ଼ି ଯା, ଅନ୍ଧାରେ ରାସ୍ତା ଆଲୁଅରେ ଯା, ଏମିତି ଟେକନ୍ତି।
ଯାହା ହଉ, ଜାଣିଛି। ଆଉ ବାପା, ତମେ ଜାଣିଛ ନା?
ମୁଁ ବି ଟେକି ଜାଣିଛି।
ହୁଁ, ସେଇଆ କୁହନ୍ତି ଆଉ। ହୋ ଗଙ୍ଗା ଯାଅ, ଗୟା ଯାଅ, ଆଉ ଆଲେ ଆସ ଅନ୍ଧାରେ ଯାଅ, ଏମିତି ସବୁ କଣ କୁହନ୍ତି ଆଉ।
ଏଇଟା ଆମ ପୂର୍ବପୁରୁଷ ପ୍ରଥା।
ଫାଷ୍ଟ ଆମ ଏବେ ଫାଷ୍ଟ।
ଗୋଟେ ନୂଆ ଘରର ଫାଷ୍ଟ ଆରମ୍ଭ ହଉଛି ଏଇସବୁ ଜିନିଷ।
ହଁ, ହଉ, ଯାହା ହଉ, ଆଜି କେମିତି ଛୁଟି ନେଇକି ଆଇଛନ୍ତି ବାପା ଗୋଟେ ଦିନ। ଆଉ ଆପଣମାନେ ତ ବ୍ଲଗ୍ରେ ଦେଖିବାକୁ ପାଉନଥିବେ ବାପାଙ୍କୁ।
ମୋର ଏଇଟା
ଦେଖନ୍ତୁ ଆମ ଘରର ସାଜସଜା। ଯେହେତୁ କାମ କମ୍ପ୍ଲିଟ୍ ହେଇନି, କିନ୍ତୁ ଲାଇଟ୍ ଆମେ ଲଗେଇଛୁ। ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି। ଯେଉଁ ବଡ଼ ବଡ଼ିଆ ଶ୍ରାଦ୍ଧ ଦିଆହେବ, ବାପା ପଢ଼ୁଛନ୍ତି ଏଇଠି ବହି, ଗୀତା ପଢ଼ୁଛନ୍ତି।
ଗୀତା ଗୀତା କରି ଶଙ୍ଖ ବଜାଏ ପରେ ପରେ ବହୁ ଶଙ୍ଖ ଭେରି ନାଗରା କରତଳ ମର୍ଦଳ।
ସବୁ କମ୍ପ୍ଲିଟ୍ ହେଇଗଲା। ଏତିକି ବାଣ ଟୋଟାଲ୍। ଏ ବର୍ଷ ଟିକେ କମ୍ ଆସିଛି, ଏ ବର୍ଷ ବାଣ ବେଶୀ ଆସିନି। ଆଉ ଆପଣ ଦେଖନ୍ତୁ, ନର୍ମାଲି ଯେମିତି ଓଡ଼ିଆ ଘରର ସ୍ପେଶାଲ ଜିନିଷ ହୁଏ, ଆପଣମାନେ ଜାଣିଥିବେ ପିଠାପଣା। ଏଇ ପିଠା ଚାଲିଛି ବର୍ତ୍ତମାନ। ଏଇଠି ପିଠା କିଛି ବନା ବଡ଼ ବଡ଼ିଆମାନଙ୍କୁ ଦିଆଯିବ। ଯେଉଁ ବଡ଼ ବଡ଼ିଆ ଡାକରା ଆପଣମାନେ ଜାଣିଥିବେ, ଯେଉଁ
ଆମର ଘିଅ ପିଠା, ତେଲ ପିଠା।
ଘିଅ ପିଠା, ତେଲ ପିଠା ହୁଏ ନା? ଆଚ୍ଛା, ମାନେ ସେମାନେ ଖାଇବାକୁ ଭଲ ପାଆନ୍ତି ଘିଅ ପିଠା, ତେଲ ପିଠା।
ଆମର ପ୍ରଥମରୁ ଘିଅ ପିଠା ଆଉ ତେଲ ପିଠା ହୁଏ।
ଆଚ୍ଛା। ଆଉ ମୁଁ ବି ଦେଖିନଥିଲି ଏଇଟା, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି କେମିତି କ'ଣ ହେଉଛି। ଆଉ ବୁଢ଼ା ବୁଢ଼ୀ ଲୋକ ଯେଉଁ ଖାଇବେ, ତାଙ୍କ ପାଇଁ ପାନ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି କହିଦିଅ ଟିକେ।
ପାନ ଆଉ ପାଣି ନୋଟା ରଖା ହେଇଛି ବାହାରେ।
ମାନେ ଗୋଡ଼ ଧୋଇବେ ଆସିକି।
ଗୋଡ଼ ଧୋଇବେ, ପିଢ଼ାରେ ବସିବେ, ତାପରେ ପାନ ଖାଇବେ, ପାନ ଖାଇକି ଆସିବେ ଆଉ।
ଆଉ ତାହେଲେ ଆଚ୍ଛା। ଆଉ ଦେଖିପାରୁଛନ୍ତି, ପିଠା ରେଡ଼ି ହେଉଛି ତାଙ୍କ ପାଇଁ। ଘର ଆଗରେ ଦୀପ ବି ଲଗା ହେଇଯାଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମର ଶ୍ରାଦ୍ଧ ବଢ଼ା ହେଉଛି। ଏଇଟା କ'ଣ ଶ୍ରାଦ୍ଧ ନା କ'ଣ? ପୟା ଶ୍ରାଦ୍ଧ ନା? ପୟା ଶ୍ରାଦ୍ଧ ବଢ଼ା ହେଉଛି। ମାନେ ଏଇ ଯେଉଁ ବତି ଆମେ ବନେଇଥିଲୁ କାଠିରେ, ଏ ଯେଉଁ ଏଇଟା କି କାଠି କହନ୍ତି?
ପିମ୍ପେଇ ଖାଲି।
ପିମ୍ପେଇ କାଠି। ସେ ଖାଡ଼ିରେ ଦିଆହେଲା, ଏବେ ବତି ଲଗା ହେଲା। ଏଇଟା ଭାଙ୍ଗି ଯାଉଛି।
ଏଥର ବସିକି ଏଇଠି ନଇଁକି ଦେଖୁଛି ଗଳିକି, କହୁଛି କ'ଣ କରୁଛନ୍ତି କେମିତି, ମୁଁ ଟିକେ ଦେଖିବି। ଆପଣମାନଙ୍କର ଏମିତି ହୁଏ କି ନାହିଁ କମେଣ୍ଟରେ କହିବେ। ଆଉ ଟିକେ ପରେ ଆସିବ ଡାକିଲେ। ଦେଖନ୍ତୁ, ଇଏ ବି ଜୁହାର ହେଇଗଲା। ଏମାନେ ମୁଣ୍ଡିଆ ମାରୁଛନ୍ତି, ତାପରେ ମୁଁ ବି ଯିବି ମୁଣ୍ଡିଆ ମାରିବି। ଦେଖନ୍ତୁ, ଜଳା ହେଲା।
ବଡ଼ ବଡ଼ିଆ ହୋ, ବଡ଼ ବଡ଼ିଆ ହୋ, ଗଙ୍ଗା ଯା ଗୟା ଯା, ବାଇଶି ପାହାଚ ଗଡ଼ି ଯା। ଆରେ ଆଗ ତାର ଭୁଲ ଲାଷ୍ଟକୁ କହିବ, ଅନ୍ଧାରେ ଆସ ଆଲୋରେ ଯାଅ।
ପଳେଇ ବଡ଼ ବଡ଼ିଆ ହୋ।
ବଡ଼ ବଡ଼ିଆ ହୋ କହୁନ, ପୁରା ଜଲା ଯାକେ ସେମିତି କହୁଥିବ।
ଏପଟେ ଲଗା, ଛାଡ଼ ଛାଡ଼, ଏପଟେ ଲଗା। ଜଳେଇ ଦିଅ, ଜଳେଇ ଦିଅ ଭଲସେ ଜଳେଇ ଦିଅ।
ହୋ ଗଙ୍ଗା ଯା ଗୟା ଯା, ବାଇଶି ପାହାଚ ଗଡ଼ି ଯା, ଅନ୍ଧାରେ ଆସ ଆଲୋରେ ଯାଅ।
ହଁ, ଧରୁଛନ୍ତି। ରୁହ, ଆଉ ଟିକେ ଲଗେଇ ଦିଅ, ଲଗେଇ ଦିଅ ଭଲସେ।
ଆରେ ସେମିତି କୁହ ପୁରା ହେଇଗଲା ଯାକେ। ବଡ଼ ବଡ଼ିଆ ହୋ,
ବଡ଼ ବଡ଼ିଆ ଲୋକ ଆସ, ଖାଇ ପିଇକି ଯାଅ।
ଗଙ୍ଗା ଯା, ସେମିତି ନୁହଁ, କୁହ ଏଇରେ।
ସେଇଠି ରଖିଦବ।
ବଡ଼ ବଡ଼ିଆ ହୋ କହୁନ। ଆରେ କହୁନ, ଖାଲି ଖାଲି
କହୁନୁ କୁହ, ଆମେ ପାଣି ପକେଇଦବା।
ବଡ଼ ବଡ଼ିଆ ହୋ, ଗଙ୍ଗା ଯାଅ ଗୟା ଯାଅ, ବାଇଶି ପାହାଚେ ଗଡ଼ି ଯାଅ।
ଜେଜେମା ଆଉ ତାଙ୍କ ବାପା ମା ଯେତିକି ଅଛନ୍ତି ଆସ।
ମା ଦେଇକି ରଖିଦେ ସେଇଠି।
ଆଉ ଟିକେ ଜଳି ଯାଅ, ଆଉ ଟିକେ ଜଳି ଯାଉ।
ସେଇଠି ପୋତି ଦେ, ଶୁଣ, ସେଇଠି ପୋତି ଦେ। ପିଟୁ କାନ୍ଥକୁ ଦେ ନା, ସେଇଠି ପୋତି ଦେ, ପୋତି ଦେ।
ଦେଖନ୍ତୁ, ଏବେ ଆମ ଘର ଅନ୍ଧାର ହେଇଛି, ମାନେ ଲାଇଟ୍ ଲିଭା ହେଇଛି, ପୁରା ବନ୍ଦ ହେଇଛି ଲାଇଟ୍ଟା। କାହିଁକିନା ଯେଉଁ ଏଇଠି ଯେଉଁ ଲାଗିଛି, ବଡ଼ ବଡ଼ିଆ ମାନେ ଆସିବେ, ଆମର ପ୍ରଥା ଅଛି, ବଡ଼ ବଡ଼ିଆ ମାନେ ଆସିବେ, ଅନ୍ଧାରରେ ଆସନ୍ତି ସେମାନେ। ଆଉ ଯେଉଁ ତାଙ୍କୁ ଲଗା ହେଇଛି ଯେଉଁ ଖାଦ୍ୟ, ଯେଉଁ ଭୋଗ ଯାହା ବି କହିପାରିବେ ଆପଣମାନେ, ସେଇଟା ଖାଇବା ପାଇଁ, ସେ ପାଇଁ ଲାଇଟ୍ଟା ଲିଭାଯାଏ, ଟିକେ ଅନ୍ଧାର କରାଯାଏ ଘର। ଏଇଟା ଆମ ପ୍ରଥାରୁ ପୂର୍ବପୁରୁଷରୁ ଅଛି। ତ ଏବେ ବାଣ ଫୁଟା ଆରମ୍ଭ ହେଇଯିବ ଆମର, ତ ମୁଁ ଦେଖାଉଛି, ଅପଡ଼େଟ୍ ଦେଉଛି ଆପଣମାନଙ୍କୁ।
A few moments later.
ଦେଖିପାରୁଥିବେ, ମାନେ ବେଶୀ ବି ଟାଇମ୍ ହେଇନି, କେତେ ଧୂଆଁ ହେଇଯାଇଛି ଆମ ସେ ଘର ପାଖରେ। ବାଣ ଫୁଟେଇକି ପୁରା ଧୂଆଁ କରିଦେଇଛନ୍ତି। ଏତେ ଦୁଇ ଜଣ ଶାଶୁ ବୋହୂ ଦୁଇ ଜଣ ଗୋଟେ କୁମ୍ପିକି ଦୁଇ ଜଣ ଲଗାଉଛନ୍ତି। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଛକୁ ପଳେଇ ଆସ। ଏ ଅଳ୍ପ ଟିକେ ଅଛି ଏଥିରେ। ଏଇଟା 30 ସଟ୍ ଏବେ ଲାଗିଛି। ଏଇଟା ଦେଖନ୍ତୁ, 30 ସଟ୍ଟା ଏବେ ଯୋଉ